ଆଉ ସେଇ ଭାରତ ବନ୍ଦକୁ ଓଡ଼ିଶାରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ କରାଯିବ। 52 ଭାଗ ଓବିସିଙ୍କୁ ଏପର୍ଯ୍ୟନ୍ତ 52% ସଂରକ୍ଷଣ ଦିଆଯିବାର ନାହିଁ। ଏଣୁ 52% ସଂରକ୍ଷଣ ଦେବାର ଦାବି ନେଇକରି ଆମର ଭାରତ ବନ୍ଦର ଡାକରା ଦିଆଯାଇଛି। ତତ୍ସହିତ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା ଏପର୍ଯ୍ୟନ୍ତ କରାଯାଇ ନାହିଁ। କେନ୍ଦ୍ରର ମୋଦି ସରକାର ସେ ପଶୁମାନଙ୍କର ଗଣନା କରୁଛନ୍ତି, କିନ୍ତୁ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଯାହାଫଳରେ ସେ ଯେଉଁ ବିକାଶର କଥା କହୁଛନ୍ତି, ଓବିସିମାନଙ୍କୁ ଦେଶର ବିକାଶରେ ସେ ସାମିଲ କରିପାରୁନାହାନ୍ତି। ଦେଶରେ ପଶୁ ପକ୍ଷୀ ତଥା ହିଞ୍ଜଡ଼ାମାନଙ୍କର ଗଣନା କରୁଛନ୍ତି, କିନ୍ତୁ ଓବିସିମାନଙ୍କୁ ଅଣଦେଖା କରୁଛନ୍ତି। ସେଥିପାଇଁ ତା ବିରୋଧରେ, କେନ୍ଦ୍ର ସରକାର ବିରୋଧରେ ଭାରତ ବନ୍ଦର ଡାକରା ଦିଆଯାଇଛି 29 ନଭେମ୍ବର 2022କୁ। ନିଶ୍ଚିତ ଭାବରେ ଜନ ଆନ୍ଦୋଳନ କରାଯିବ, କାରଣ କେନ୍ଦ୍ର ସରକାର ବାରମ୍ବାର, ବିଜେପି ସରକାର ହେଉ କି ପୁରୁଣା କଂଗ୍ରେସ ସରକାର ହେଉ, ସବୁବେଳେ କେନ୍ଦ୍ର ସରକାର ଓବିସିଙ୍କ ସହିତ ଧୋକାବାଜି କରିଚାଲିଛି। ପରାଧୀନ ଭାରତରେ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉଥିଲା। 1872ରୁ ଆରମ୍ଭ ହେଇକରି 1931 ପର୍ଯ୍ୟନ୍ତ ଜନଗଣନା କରାଗଲା। କିନ୍ତୁ ସ୍ୱାଧୀନ ଭାରତରେ କଂଗ୍ରେସ ସରକାର ହେଉ, ବିଜେପି ସରକାର ହେଉ, କୌଣସି ସରକାର ମଧ୍ୟ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କଲେ ନାହିଁ। ଏଣୁ କେନ୍ଦ୍ର ସରକାର ବିରୋଧରେ ଏହା ବିରାଟ ବଡ଼ ଆନ୍ଦୋଳନ ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ତାହେଲେ ଭୟାବହ ଆନ୍ଦୋଳନ ହେବ। ଆମର 11 ଗୋଟି ମୁଦ୍ଦା ଅଛି। 11 ଗୋଟି ମୁଦ୍ଦାକୁ ନେଇକରି ଆମର ଆନ୍ଦୋଳନ କରାଯାଉଛି।
ଯଦି ଆଗାମୀ ଦିନରେ ସେ ଯଦି ଆମର ଏଇ ଦାବିକୁ ସେମାନେ ଗ୍ରହଣ କରୁନାହାନ୍ତି ବା ଶୁଣୁନାହାନ୍ତି, ତାହେଲେ ଏଇଟା ଗୋଟେ ଜନ ଆନ୍ଦୋଳନ ହେବ। କେବଳ ଓଡ଼ିଶାରେ ନୁହଁ, ଏଇଟା ସାରା ରାଷ୍ଟ୍ରବ୍ୟାପୀ ଜନ ଆନ୍ଦୋଳନ ହେବ। ଆଉ ସମସ୍ତେ ଆଜି ୟୁନାଇଟେଡ୍ ହେଇସାରିଛୁ ଆମେ SC, ST, OBC, minority ଯେଉଁ କମ୍ୟୁନିଟିର, ଯେଉଁ ସମାଜର ଯେଉଁ ଲୋକ ଅଛୁ ଆମେ, ବହୁଜନ ସମାଜ ବର୍ତ୍ତମାନ ଏକତ୍ରିତ ହେଇସାରିଛନ୍ତି। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଓହ୍ଲେଇକି ଆମେ ଆନ୍ଦୋଳନ କରିବୁ, ଯଦି ଆମର କୌଣସି ଦାବିକୁ ଯଦି ସେ ପୂରଣ ନ କରିବେ।